ପନିର ଖାଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଆମେ ଯାଉଛୁ ମୁଭି ଦେଖିବାକୁ। ମୁଁ 4-5 ଦିନ ହେଲାଣି ବହୁତ ଡାଏଟ୍ରେ ରହିସାରିଲାଣି। ସନ୍ତୁଳା ମନ୍ତୁଳା ଖାଇକିରି ପାଟି ପୁରା ଖରାପ ହେଇଗଲାଣି। ସେଥିପାଇଁ ଭାବିଲି ଆଜି ମନ ଇଚ୍ଛା 5 ଦିନ ଯେତିକି ଖାଇନି ଆଜି ସବୁ ଖାଇବି। ତ ସେଥିପାଇଁ ମୁଁ ଆଜି ସବୁଥିରୁ ଟିକେ ଟିକେ ଖାଇଲି। ଆଉ ମୋର ତ ଏଇଟା ମାନେ ସବୁଠୁ କହିବାକୁ ଗଲେ ସବୁଠୁ ଫେଭରେଟ୍। ଆଉ ମୁଁ ଯେତେବେଳେ ବି ମାର୍କେଟ ଯାଏ, ଆଉ ବାଦାମ ସେକ୍ ମୁଁ ଯେମିତି ହେଲେ ପିଏ, ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଆଜି ପୁରା ଡାଏଟ୍ରୁ ଆଜି ପୁରା ଫ୍ରି ନେଇଯାଇଛି। ତାପରେ ଖାଇ ଖାଇ ପିଇକି ମୁଁ ଡାଏଟ୍ କରିବି। ମୋ ଡାଏଟ୍କୁ ନମସ୍କାର। ମୁଁ ବାପା ଖାଇବାକୁ କଣ୍ଟ୍ରୋଲ୍ କରିପାରୁନି, ମୁଁ ଖାଇ ପିଇକି ହିଁ ଡାଏଟ୍ କରିବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପିଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ପିଇ ସାରିଲା ପରେ କ'ଣ କଲି ନା, ବହୁତ କିଛି ଇଆଡ଼ୁ ସିଆଡ଼ୁ ଖାଇଦେଲି, ତ ସେଥିପାଇଁ ଜଲଜିରା ପାଣି ଟିକେ ପିଇଦେଲି ହଜମ ହେବା ପାଇଁ। ତାପରେ କ'ଣ କଲି ନା, ମୁଁ ଆସିଗଲି ଥମ୍ସଅପ୍ ନେବା ପାଇଁ। ଥମ୍ସଅପ୍ ନେଇକି ସେଗୁଡ଼ା ପୁଣି ଖାଇଛି ଯେଉଁଗୁଡ଼ା, ସେ ହଜମ ହେବ କି ନାହିଁ? ଆସିଗଲା ମୁଭି ଦେଖିବା ପାଇଁ।
ଆମେ ଘରକୁ ଯିବା।
ତ ଆମର ଏବେ ମୁଭି ସରିଲା। ଏବେ ହେଲାଣି ଟାଇମ୍ 11ଟା 10। ତ କ'ଣ ହେଇଛି ନା, ମୁଭିଟା ସେତେ ଖାସ୍ ଲାଗୁନଥିଲା, ଚଳିବ, ବେଶୀ ଭଲ ଲାଗୁନଥିଲା। କିନ୍ତୁ ଆର୍ଟ ମୋତେ ବେଶୀ ଭଲ ଲାଗୁଥିଲା। ସେଇ ଯେଉଁ ସ୍ତ୍ରୀ ଫିଲ୍ମ, ସ୍ତ୍ରୀଟା ମୋତେ ବହୁତ ବଢ଼ିଆ ଲାଗୁଥିଲା।
ଖାଇବା କିଛି ନାହିଁ। ତ ଏବେ ହେଇଗଲା 11:30। ଖାଇବା କିଛି ନାହିଁ କେଉଁଠି। ଜଲ୍ଦି ବସ, ଆଉ କେଉଁଠି ମିଳିବ, ନହେଲେ ମିଳିବନି। ତ ଏଇଠିକି ଦେଖିବା, ଏଇଠି ଅଛି କି ନାହିଁ। ତ ଏବେ ହେଲାଣି 11:30। ତ 11:30, ମୁଭି ସରିଲା ଆମର 11ଟାରେ। ତ 11:30, ତ ସବୁ ହୋଟେଲ ସବୁ ବନ୍ଦ ହେଇଗଲାଣି, କେଉଁଠି ଖାଇବା ମିଳିଲାନି। ତ ଏଇଟା ବି ବନ୍ଦ ହେବାକୁ ଗଲାଣି, ଦେଖନ୍ତୁ ଅଧା।
ତିନିଟା ଉଠେଇଦେଲ।
ତ ଏବେ 12ଟା ବାଜିବାକୁ 15 ମିନିଟ୍ ଅଛି। ହେଲା, ଏଇଟା ଭେଜ୍ ବିରିୟାନୀ, ଏଇଟା ନାନ୍। ଆଉ ମୋର
ତ କିନ୍ତୁ ମୋ ପାଇଁ ଆଣିଛି ଦେଖନ୍ତୁ ରୁଟି ଆଉ ସାଧା ତରକାରୀ, ଭଜା। କାରଣ ମୁଁ ସନ୍ଧ୍ୟାବେଳେ ବହୁତ ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଖାଇ ଦେଇଥିଲି। ସେଥିପାଇଁ ଭାବିଲି ଆଉ ଏଗୁଡ଼ା ବେଶୀ ଖାଇବା ଭଲ ନାହିଁ।